ଫୋକସ୍ରେ ପୂର୍ବାଞ୍ଚଳ ରାଜ୍ୟ। ଭୁବନେଶ୍ୱରରେ ଚାରି ରାଜ୍ୟର ବିକାଶ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି। ଜିଏସ୍ଟି ବକେୟାଠାରୁ ଆରମ୍ଭ କରି କୋଇଲା ରୟାଲ୍ଟି ବୃଦ୍ଧି ପ୍ରସଙ୍ଗ ବୈଠକରେ ସ୍ଥାନ ପାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି କରିଛନ୍ତି ନବୀନ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା ଭଳି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ସ୍ପେଶାଲ ଇକୋନୋମିକ୍ ପ୍ୟାକେଜ୍ ଘୋଷଣା କରିବା ପାଇଁ ଦାବି କରିଛି ଓଡ଼ିଶା।
ଫୋକସ୍ରେ ପୂର୍ବାଞ୍ଚଳ ରାଜ୍ୟ। କେବଳ ଓଡ଼ିଶା ନୁହେଁ, ପୂର୍ବାଞ୍ଚଳ ରାଜ୍ୟର ବିକାଶ କଥା ଉଠାଇଲେ ନବୀନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଗରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା। ରାଜ୍ୟ ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଉଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମିଳୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା ଭଳି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ସ୍ପେଶାଲ ଇକୋନୋମିକ୍ ପ୍ୟାକେଜ ଘୋଷଣା କରିବାକୁ ଦାବି ରଖିଛି ଓଡ଼ିଶା। ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ରାଜ୍ୟଗୁଡ଼ିକୁ ଦୁଇଗୁଣା ଅର୍ଥ ଅନୁଦାନ ଦେବାକୁ ନବୀନ କହିଛନ୍ତି। ସେହିପରି କୋଇଲା ରୟାଲ୍ଟି ସଂଶୋଧନ ହୋଇନାହିଁ, କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେଭଳି କ୍ଲିନ୍ ଏନର୍ଜି ସେସ୍ ଉପରେ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ଓଡ଼ିଶା ଦାବି ରଖିଛି। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ହୋ, ଭୂମିଜ ଓ ମୁଣ୍ଡାରୀ ଭାଷାକୁ ସାମିଲ କରିବାକୁ ଦାବି କରିଛନ୍ତି ନବୀନ।
24th Eastern Zonal Council meeting being held in the temple city of Bhubaneswar.
ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବ, ଧାନ କିଣାରେ ସବସିଡି ନ ଦେବା, ରାଜ୍ୟ ପାଇଁ ରେଳ ପ୍ରକଳ୍ପରେ ରାଜ୍ୟ ସରକାର 50% ଅନୁଦାନ ସହ ମାଗଣା ଜମି ଯୋଗାଉଥିଲେ ମଧ୍ୟ କାମ ଆଗେଇ ପାରୁନାହିଁ। ଏ କ୍ଷେତ୍ରରେ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ପରିଷଦ ବୈଠକରେ ଦାବି ଉଠାଇଛନ୍ତି ନବୀନ। ଟେଲି ଯୋଗାଯୋଗ, ବ୍ୟାଙ୍କିଂ ସେବା ଓ ରେଳ ସଡ଼କ ସଂଯୋଗ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣା କରିବାକୁ କୁହାଯାଇଛି। ଜିଏସ୍ଟି ବକେୟା ତୁରନ୍ତ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବୈଠକରେ ଦାବି ରଖିଛନ୍ତି। ତେବେ ସିଏଏ, ଏନ୍ଆର୍ସି ସମ୍ପର୍କରେ କିଛି ଆଲୋଚନା ହୋଇନାହିଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି।
कि हमारा जीएसटी का जो रुपया मिलता है, वो जीएसटी का रुपया पहले जो कमिटमेंट था कि हम लोग 2 महीना का अंदर मिलेगा, लेकिन स्टेट को अभी मिलता है 6 महीना का अंदर। इसमें हमारा फाइनेंशियल क्रंच होता है, ये अच्छा नहीं होता है। अगर 1 तारीख को सैलरी देना है और 20 तारीख को ट्रेजरी में रुपया आए तो सैलरी कैसे मिलेगा 1 तारीख को? तो ये सब स्टेट के लिए मैंने बोला।
କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପୂର୍ବାଞ୍ଚଳ ପରିଷଦ ବୈଠକ। ଏଥିରେ ବିହାର, ଓଡ଼ିଶା ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଅର୍ଥମନ୍ତ୍ରୀ ବୈଠକରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରା, ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।